ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ହାପି ଛାଡ଼ଖାଇ। ଆଉ ଆଜି ତ ଛାଡ଼ଖାଇ ଆଜି ଗୋଟେ ମଙ୍ଗଳବାରରେ ପଡ଼ିଗଲା, ତେଣୁକରି ଆଜି ଆଇଁଷ ପ୍ରାୟ ଲୋକ ଖାଇପାରୁନାହିଁ କି ଆମର ବି ଆଜି ଆଇଁଷ ଆସିବାର ନାହିଁ। ଆଜି ବାର ଅବାର ପଡ଼ିଗଲା, ତେଣୁକରି ବାଧ୍ୟ ହେଇକି ବୁଧବାରକୁ ଅପେକ୍ଷା କରିଛୁ ଆଇଁଷ ଖାଇବା। ଆଉ ଆଜି ତ ଛାଡ଼ଖାଇରେ ସବୁ ସାଧା ରୋଷେଇ ହେବ। ସବୁ ପତ୍ରକୋବି କାଟିକି ଥୋଇଛି ଆଉ ଶାଗ ହେଇଛି ଆଉ ସାଧା ହେବ। କିନ୍ତୁ ଅବାଗିଆ ବାରରେ ପଡ଼ିଗଲା, ନହେଲେ ଯଦି ବୁଧବାର କି ଶୁକ୍ରବାର ହେଇଥାନ୍ତା, ଆମେ ଖାଇଥାନ୍ତୁ ଆଜି ଛାଡ଼ଖାଇରେ ଆଇଁଷ। ବହୁତ ଆଶା କରିକି ଥିଲୁ, ଦେଖିଲା ବେଳକୁ ଆଜି ମଙ୍ଗଳବାର ପଡ଼ିଗଲା। ପ୍ରାୟ ଲୋକ ତ ମଙ୍ଗଳବାର ଆଇଁଷ ଖାଉନାହାନ୍ତି। ଆଜି ବି ମାଛ ମାର୍କେଟରେ ବି ବେଶୀ ଗହଳି ନାହିଁ, କାରଣ ଅଳ୍ପ ଲୋକ ମଙ୍ଗଳବାରରେ ଖାଆନ୍ତି, କିନ୍ତୁ ପ୍ରାୟ ଲୋକ କେହି ମଙ୍ଗଳବାର ଖାଆନ୍ତିନି। ତେଣୁକରି ଆମେ ଅପେକ୍ଷା କଲୁ କାଲିକି ବୁଧବାର ଗୋଟେ ଭଲ କରି ଗୋଟେ ଛାଡ଼ଖାଇ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କ ଘରେ ଛାଡ଼ଖାଇରେ ଆଜି କ'ଣ କ'ଣ କରିଛନ୍ତି, କ'ଣ ସବୁ ଆଇଁଷ ଆଣିକି ଖାଇଛନ୍ତି। ଫ୍ରେଣ୍ଡସ୍, ମାସେ ହେଲାଣି ଆଇଁଷ ଆମର ଘରେ ପଶିନି କି ଆଉ ପିଲାମାନେ ବି କେହି ଖାଇନାହାନ୍ତି ମାସେ ହେଲାଣି। କିନ୍ତୁ ବହୁତ ଆଶା କରିଥିଲୁ କିନ୍ତୁ ଛାଡ଼ଖାଇରେ ଗୋଟେ ଆଇଁଷ ଖାଇବାକୁ, କିନ୍ତୁ ସେତକ ଖାଇପାରିଲୁନୁ। ଆଉ ବୁଧବାର ଦିନ ଖାଇବା। ଓ କ'ଣ ଯେମିତି ହେଲେ ଆସିବ ଆଇଁଷ, ବୁଧବାରକୁ ଅପେକ୍ଷା। ନିଶ୍ଚିତ ଭାବରେ କାଲି ଛାଡ଼ଖାଇରେ ଆଇଁଷ ଖାଇବା। ଛାଡ଼ଖାଇ ମଙ୍ଗଳବାର ତ ଗଲା ହାରି, ବୁଧବାର ଦିନ ଯେମିତି ହେଲେ ଖାଇବା। ଆଉ ଛାଡ଼ଖାଇରେ କ'ଣ ସବୁ ଆଇଁଷ ଆସୁଛି ମୁଁ ଆପଣମାନଙ୍କ ସହ ବ୍ଲଗ୍ରେ ଦେଖେଇବି।
ଆଜି ତ ଛାଡ଼ଖାଇରେ କରିବା ପତ୍ରକୋବି ପକୋଡ଼ା ଗୋଟେ। ଏଠି ମୁଗ ପରିବା ସବୁ, ବାଇଗଣ, କଖାରୁ ସବୁ ପକାଇ ଦେଇଛି, ସିଝି ସାରିଲାଣି। ଆଉ ଏଠି ଶାଗ ଭଜା ହେଉଛି। ଆଜି ଛାଡ଼ଖାଇରେ ଗୋଟେ ମୁଗ ଶାଗ ତରକାରୀ ଆଉ ପତ୍ରକୋବି ପକୋଡ଼ା। ଏଠି ତ ଭାତ ହେଇଗଲାଣି। ବାସ୍, ଆଜି ଛାଡ଼ଖାଇରେ ଆଜି ଲଞ୍ଚ ଆଇଟମ୍ ଏତିକି।
ଫ୍ରେଣ୍ଡସ୍, ଏଇନେ ମୋର ତ ଭାତ, ମୁଗ ଶାଗ ସବୁ ବସିଛି, ସବୁ ମୁଗ ଶାଗ ଫୁଟୁଛି ଟିକେ ନାକୁ। ଆଉ ଏବେ ପତ୍ରକୋବି ପକୋଡ଼ା ଗୋଟେ କରିବା। ପତ୍ରକୋବି ପକୋଡ଼ାରେ ପତ୍ରକୋବି ସରୁ ସରୁ କରି କାଟିକି ନେଇଛି, ଆଉ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ସବୁ ଟିକେ କରି ପାଉଡ଼ର, କିଚେନ୍ କିଙ୍ଗ ମସଲା, ଏ କଲର୍ ଟିକେ ସବୁ ପକେଇକି ତାକୁ ଗୋଳେଇକି ପତ୍ରକୋବି ପକୋଡ଼ା କରିବା। କେମିତି ପକୋଡ଼ା କରୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏବେ ତ ପତ୍ରକୋବି ପକୋଡ଼ା ପାଇଁକା ସବୁ ଗୋଳିଆ ଗୋଳି କରିଦେଲି, ବଢ଼ିଆ କରି ଗୋଳେଇ ଦେଇଛି। ଆଉ ଏଠି ତେଲ କରି ବସିଲାଣି, ଛଣାଛଣି କରିବା।
ଏବେ ତ ବହୁତ ସୁନ୍ଦର କରି ଗୋଳେଇ ଦେଲି। ଆଉ ଏବେ ତେଲ ତାତିଲାଣି, ପକୋଡ଼ା ଟାଇପ୍ର ପକେଇବା। ଏଇ ଟାଇପ୍ର ଗୋଲ ଗୋଲ ଲମ୍ବା ଲମ୍ବା କରି ପକେଇବା। କେତେ ସୁନ୍ଦର କରି ଲାଗୁଛି। ପୁରା ସରୁ ସରୁ କରି ପିଆଜ କାଟିଛି ଯେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ପିଆଜରେ କରିଛି, ପିଆଜ ପକେଇଛି।
ଏବେ ଦେଖି ନିଅନ୍ତୁ ମୁଁ କେମିତି ପକେଇଛି ପକୋଡ଼ାଟା, କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ। ଟିକେ ଓଲଟା ଓଲଟି କରିଦେବା, କାରଣ ଉପର ପଟଟା ବ୍ରାଉନ୍ କଲର୍ ପଡ଼ିଗଲାଣି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ପକୋଡ଼ାଟା କ'ଣ ହେଲା। ବଢ଼ିଆ କରି ଦେଖାଯାଉଛି, ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ତାକୁ ଛାଣିଦେବା।
ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୁଁ କରିଛି ପକୋଡ଼ା, ଟେଷ୍ଟି ଟେଷ୍ଟି ପକୋଡ଼ା କେତେ ସୁନ୍ଦର ହେଇଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ଏବେ ଆଉ ଗୋଟେ ଥର ପକାଇଦେବା।
ଫ୍ରେଣ୍ଡସ୍, ଏବେ ତ ମୋର ପକୋଡ଼ା ହେଇଗଲା, ପତ୍ରକୋବି ପକୋଡ଼ା। ଆଉ କେତେ ସୁନ୍ଦର ହେଇଛି ଦେଖିବା, ଟେଷ୍ଟ କରିବା। ଆଉ ଗୋଟେ ଥର ପଡ଼ିଛି। ଆଉ ଏବେ ଦେଖି ନିଅନ୍ତୁ କେମିତି କ୍ରିସ୍ପି ପକୋଡ଼ା କରିଛି ଆଉ କେମିତି ସାଉଣ୍ଡ ହେଉଛି ଦେଖିବା। କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଏବେ ଟେଷ୍ଟ କରିବା। ତାତିଛି ଜୋରରେ। ବଢ଼ିଆ ହେଇଛି। ଆପଣମାନେ ଗୋଟେ ଥର ପତ୍ରକୋବି ପକୋଡ଼ା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ।